ୟୁଏପିଏ ବିଲ୍ ଆଇନରେ ପରିଣତ ହେଲେ ପ୍ରଥମେ ଆତଙ୍କବାଦୀ ଘୋଷିତ ହେବେ ହାଫିଜ ସଇଦ ଓ ମାସୁଦ ଆଜାହର। ଏଥିପାଇଁ ଭାରତ ତିଆରି କରୁଛି ମାଷ୍ଟର ପ୍ଲାନ୍। ଭାରତର ଆତଙ୍କବାଦ ବିରୋଧୀ ଆଇନରେ ପ୍ରସ୍ତାବିତ ସଂଶୋଧନ ଲାଗୁ ହେବା ପରେ ସର୍ବପ୍ରଥମେ ଏହି ଦୁଇ କୁଖ୍ୟାତ ଆତଙ୍କବାଦୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବେଆଇନ ଗତିବିଧି ସଂଶୋଧନ ବିଧେୟକ 2019 ଲୋକସଭାରେ ପାରିତ ହୋଇଛି। ଏବେ ଅପେକ୍ଷା ରାଜ୍ୟସଭାକୁ। ତେବେ ଏହି ବିଲ୍କୁ ନେଇ ଗୃହରେ ଅନେକ ହଙ୍ଗାମା ହୋଇଥିଲା। ବିଶେଷ କରି କଂଗ୍ରେସ, ଡିଏମ୍କେ ଓ ତୃଣମୂଳ କଂଗ୍ରେସ ବିଲ୍ ବିରୋଧରେ ଲୋକସଭାରେ ୱାକଆଉଟ୍ କରିଥିଲେ। ତେବେ ରାଜ୍ୟସଭାରେ ୟୁଏପିଏ ବିଲ୍ ପାରିତ ହେବା ପରେ ଯଦି କେଉଁମାନଙ୍କୁ ଆତଙ୍କବାଦୀ ଘୋଷଣା କରାଯାଏ, ତାହେଲେ ସେମାନଙ୍କ ଉପରେ ଅନେକ କଟକଣା ଲାଗିଥାଏ। ଯାତ୍ରା ଉପରେ ପ୍ରତିବନ୍ଧକ ଲାଗିବା ସହ ସେମାନଙ୍କ ସମ୍ପତ୍ତି ବି ଜବତ କରାଯାଇପାରେ। ତେବେ ଏହି ତାଲିକାର ପ୍ରଥମରେ ଅଛନ୍ତି 2008 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ଓ 2001 ସଂସଦ ହମଲାର ମୋଷ୍ଟ ୱାଣ୍ଟେଡ୍ ମାସୁଦ ଆଜାହର।